ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ଏସ୍ପ୍ଲାନେଡ୍ ମଲ୍ର ଖୁଲମଖୁଲା ଗୁଣ୍ଡାରାଜ। ଖବର ପ୍ରସାରଣ କରୁଥିବା ଅର୍ଗସର ମହିଳା ସାମ୍ବାଦିକଙ୍କୁ ଗୋଇଠା ମାରିବା ସହ ଟିମ୍କୁ ଧମକାଇଛନ୍ତି ଏସ୍ପ୍ଲାନେଡ୍ କର୍ମଚାରୀ। ବେଆଇନ ପାର୍କିଂ ଫି ଆଦାୟ କରୁଥିବା ଏସ୍ପ୍ଲାନେଡ୍ ମଲ୍ରୁ ଅର୍ଗସ ଟିଭିରେ ସିଧା ପ୍ରସାରଣ ହେଉଥିବା ବେଳେ ରକ୍ତମୁଖା ହୋଇ ଏହି ଘଟଣା ଭିଆଇଛନ୍ତି ଏସ୍ପ୍ଲାନେଡ୍ କର୍ମଚାରୀ।
ଆଦାୟ କରୁଛୁ ବେଆଇନ। ଏଥିପାଇଁ ଆମେ କହୁଛୁ, ଆପଣ ଜାଣିଥିବେ, ଅକ୍ଟୋବର 16 ତାରିଖରୁ ବିଡିଏ କହିସାରିଛି, ବିଡିଏ କମିଶନର କହିସାରିଛନ୍ତି କି କୌଣସି ବି ମଲ୍ ଏବଂ ପ୍ରାଇଭେଟ୍ ହସ୍ପିଟାଲର ପାର୍କିଂ ଆଦାୟ କରିପାରିବ ନାହିଁ। ଏହାପରେ ମଧ୍ୟ ଯେମିତି ଭାବରେ ଏସ୍ପ୍ଲାନେଡ୍ ମଲ୍ରେ ବେଆଇନ ପାର୍କିଂ ହେଉଥିଲା, ତାକୁ ନେଇକି ଆମେ ଯେତେବେଳେ ଖବର ପ୍ରସାରଣ କରିଥିଲୁ, ସନ୍ଧ୍ୟା ପ୍ରାୟ 6ଟା ହେବ, ଆମେ ଲାଇଭ୍ରେ ଥିଲୁ। ସେଇ ସମୟରେ ଆମେ ଯେତେବେଳେ କଲୁ, ଏ ଘଟଣାକୁ ଲାଇଭ୍ ଟେଲିକାଷ୍ଟ ମାଧ୍ୟମରେ ପ୍ରସାରଣ କରୁଥିଲୁ, ଲୋକଙ୍କୁ ସଚେତନ କରାଉଥିଲୁ ଏବଂ ଘଟଣା କ'ଣ ହେଉଛି ବୋଲି ଦେଖାଉଥିଲୁ, ସିଧାସଳଖ ଭାବରେ କିଛି ଲୋକ ଆସିଲେ। ତାଙ୍କର ସିକ୍ୟୁରିଟି ଅଛନ୍ତି, ତାଙ୍କର ମାର୍କେଟିଂ ମ୍ୟାନେଜର ବି ଅଛନ୍ତି, ଜଣେ ଲେଡି ମଧ୍ୟ ଥିଲେ। ଏ ସମସ୍ତେ ମିଶିକି ଆମକୁ ମିଳିମିଶି ଆକ୍ରମଣ କଲେ। ମୋ କ୍ୟାମେରା ଛଡ଼େଇ ଦେଲେ, ମୋତେ ଧକ୍କା ମାରିଲେ, ଗୋଇଠା ମାରିଲେ, ବିତା ମାରିଲେ, ମୋତେ ଗୋଟେ ରୁମ୍ ଭିତରେ ମଧ୍ୟ ଲକ୍ କରିଦେଲେ, ମାରିବା ଲାଗି ଧମକ ମଧ୍ୟ ଦେଲେ, ଏଠୁ ଛାଡ଼ିବୁନୁ ମଧ୍ୟ କହିଲେ। ମାନେ ଯାବତୀୟ ଅଶାଳୀନ ଭାଷାରେ ମୋତେ ଗାଳିଗୁଲଜ ମଧ୍ୟ କଲେ ଏବଂ ଏମିତି ଭାବରେ କି ଯଦି ମୋର ସହଯୋଗୀମାନେ ସେ ଘଟଣାସ୍ଥଳରେ ନ ପହଞ୍ଚିଥାନ୍ତେ, ଆଜି ହୁଏତ ଆମେ ରେସ୍କ୍ୟୁ ହେଇକି ଆସି ବି ପାରିନଥାନ୍ତୁ। ଗୋଟେ ରୁମ୍ ଭିତରେ ଆମକୁ ପାଖାପାଖି 30 ମିନିଟ୍ ରଖି ମେଣ୍ଟାଲି ଏବଂ ଫିଜିକାଲି ଆମକୁ ହାରାସ ମଧ୍ୟ ସୃଷ୍ଟି କରାଗଲା।
ଖବର ସଂଗ୍ରହ କରୁଥିବା ଅର୍ଗସର ମହିଳା ସାମ୍ବାଦିକ ସ୍ୱାତି ଜେନାଙ୍କ ସହ କ୍ୟାମେରା ପର୍ସନ ପ୍ରମୋଦ ମହାପାତ୍ରଙ୍କୁ ଜୋର ଜବରଦସ୍ତ ଟାଣି ନେଇ ସିକ୍ୟୁରିଟି ରୁମ୍ରେ କବାଟ ବନ୍ଦ କରି ଅଟକ ରଖିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଗତକାଲି ଦୁଇ ସାମ୍ବାଦିକଙ୍କୁ ଛାଡ଼ିଥିଲେ। ଏନେଇ ଶହୀଦନଗର ଥାନାରେ ଗତକାଲି ଏକ ମାମଲା ରୁଜୁ କରିବା ପରେ ମଲ୍ର ଦୁଇ ସିକ୍ୟୁରିଟି ଗାର୍ଡ ପଙ୍କଜ ସାହୁ ଓ ମହନ୍ତ ବିଶ୍ୱାଳଙ୍କୁ ଆଜି ଶହୀଦନଗର ପୋଲିସ ଗିରଫ କରିଥିବା ବେଳେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଇନଥିବାରୁ ସାମ୍ବାଦିକମାନେ ମଲ୍ର ମୁଖ୍ୟ ଫାଟକଠାରେ ଧାରଣାରେ ବସିଛନ୍ତି। ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ଦାବିରେ ଅର୍ଗସ ପକ୍ଷରୁ ଓଡ଼ିଶାର ବିଭିନ୍ନ ଥାନାରେ ଏତଲା ଦିଆଯାଉଥିବା ସୂଚନା ମିଳିଛି। ଅନ୍ୟାୟ ଅନୀତିକୁ ଗଣମାଧ୍ୟମ ଲୋକଲୋଚନକୁ ଆଣୁଥିବା ବେଳେ ସେମାନଙ୍କ ଉପରେ ଆକ୍ରମଣକୁ ସାମ୍ବାଦିକ ମିଳିତ ମଞ୍ଚ ପକ୍ଷରୁ ତୀବ୍ର ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।